ଆପଣମାନେ ଭଲ ଅଛନ୍ତି? ଆଚ୍ଛା, ସାଟରଡେ ସଣ୍ଡେ ଚलो।
ଆରମ୍ଭ ହେଲା ରାଜ୍ୟସଭା ଛକାପଞ୍ଝା। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ। ଏବେ କିଏ ଯିବ ଦିଲ୍ଲୀ? କେଉଁ ଚାରି ପିନ୍ଧିବେ ବିଜୟ ମୁକୁଟ? ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଏବେଠାରୁ ବିଧାୟକଙ୍କୁ ଜଗିଲେଣି ନବୀନ। ସେପଟେ ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା। କାହାକୁ ଦେବେ ଭୋଟ ସ୍ପଷ୍ଟ କଲେନି ସୁଭାଷିନୀ।
ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
କଂଗ୍ରେସର ଆକଳନ, କମନ ପ୍ରାର୍ଥୀଙ୍କୁ ଯିବ ବିଜେପି ଭୋଟ। ସେପଟେ ବିଜେପିର ଦାବି, ବିଜେଡିକୁ ଭୋଟ ଦେବେନି ବିଜେଡି ବିଧାୟକ।
ତାଙ୍କର ଚତୁର୍ଥ ପଦବୀ ବି ବର୍ତ୍ତମାନ ସଙ୍କଟରେ, କାରଣ ସେ ଯେଉଁମାନଙ୍କୁ ଭାବିକି ଦେବେ, ସେମାନେ ତାଙ୍କୁ ଦେବେ କି ନାହିଁ ସେ ସଙ୍କଟରେ।
ସବୁଠି ରାଜ୍ୟସଭା ନିର୍ବାଚନକୁ ନେଇ କଳ୍ପନା ଜଳ୍ପନା। କିଏ କାହାକୁ ଦେବ ଭୋଟ, ହେବ କି କ୍ରସ୍ ଭୋଟିଂ? ଏମିତି ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି କ୍ରସ୍ ଭୋଟିଂ ଭୟ। ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ନବୀନ ବାବୁ ଆସୁ ଆସୁ ସମସ୍ତ ବିଜେଡି ବିଧାୟକଙ୍କୁ ଦେଖି ସିଧା ବିଧାନସଭା ଭିତରକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନରେ ନୂଆ ଟୁଇଷ୍ଟ ଆଣି ସସ୍ପେନ୍ସ ଭରିଛନ୍ତି ବିଜେଡି ବିଧାୟିକା ସୁବାସିନୀ ଜେନା। ବିଜେଡି ବିଧାୟକ ବିଜେଡିକୁ ଭୋଟ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ସୁଭାଷିନୀ କିନ୍ତୁ ସମୟ ଉପରେ ଛାଡ଼ିଦେଇ କାହାକୁ ଭୋଟ ଦେବେ ଏବେଠାରୁ କହିହବନି କହିଛନ୍ତି, ଯାହାକୁ ନେଇ ବଢିଛି ଚର୍ଚ୍ଚା। ସେପଟେ ବଦ୍ରି ବି ଦଳୀୟ ବିଧାୟକଙ୍କୁ ସନ୍ଦେହ କରି କ୍ରସ୍ ଭୋଟିଂ ହେବାର ବାସ୍ନା ବାରିଛନ୍ତି।
ନିର୍ବାଚନ ଗୋଟେ ପ୍ରକ୍ରିୟା, ସିକ୍ରେଟ ବ୍ୟାଲେଟ୍ ପେପର। ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏ କଥା ଆଲୋଚନା କରିବାର ସମୟ ଆସିନି।
କ'ଣ ପଡ଼ିବ? ଯେଉଁମାନେ ସସ୍ପେଣ୍ଡ ହେଲେ ସେମାନେ ଏପଟ ସେପଟ କରିପାରିବେନି, ଅନ୍ୟମାନେ କାହିଁକି କରିବେ? ନା, ସିଏ ମୁଁ ଜାଣିନି ସେଟା, ସେ ହେଇପାରିବେ କି ନାହିଁ ମୁଁ ଜାଣିନି। ପାର୍ଟି ଯାହାକୁ ବାଛିବ ହେଇପାରେ ବୋଧେ, କହିପାରିବେନି। ତାଗିଦ କରନ୍ତୁ ନ କରନ୍ତୁ, ଆମକୁ ତ ଦେଖେଇ ଦେବାର ଅଛି। ଆଉ ଆମ ପାଇଁ ସେ ତାଗିଦ କରନ୍ତୁ, ହୁଇପ୍ ହଉ ନ ହଉ, ଆମ ପାଇଁ ସମାନ।
ସେପଟେ କମନ କ୍ୟାଣ୍ଡିଡେଟଙ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ ବିତଣ୍ଡା ଜାରି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିଜେପିରେ ଘଳିଆ ଅଛି କିନ୍ତୁ କଂଗ୍ରେସରେ ନାହିଁ। ସେ ତାଙ୍କ ବିଧାୟକଙ୍କୁ ସମ୍ଭାଳନ୍ତୁ, ତାଙ୍କ ଭୋଟ ଆମ ଆଡ଼କୁ ଆସିବ। ଯାହାକୁ ନେଇ କଡ଼ା ଜବାବ ଦେଇ ବିଜେପି କହିଛି, ବିଜେଡିକୁ ଭୋଟ ଦେବେନି ବିଜେଡି ବିଧାୟକ। ତିନୋଟି ଯାକ ଆସନ ବିଜେପି ଖାତାକୁ ଯିବ।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ, ଜମା ଘଳିଆ ନାହିଁ। ତାଙ୍କ ଦଳକୁ ସମ୍ଭାଳନ୍ତୁ, ଶାସକ ଦଳ ତାଙ୍କ ଘରକୁ ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା କହିବେ। ବିଜେପିର କ୍ରସ୍ ଭୋଟିଂ ହେବ, ଆମକୁ ଆସିବ।
ଭାରତୀୟ ଜନତା ପାର୍ଟି ତିନିଟି ଯାକ ଜିତିଥିବ। ତାଙ୍କର ଚତୁର୍ଥ ପଦବୀ ବି ତାଙ୍କର ବର୍ତ୍ତମାନ ସଙ୍କଟରେ, କାରଣ ସେ ଯେଉଁମାନଙ୍କୁ ଭାବିକି ଦେବେ, ସେମାନେ ତାଙ୍କୁ ଦେବେ କି ନାହିଁ ସେ ସଙ୍କଟରେ। ଭାରତୀୟ ଜନତା ପାର୍ଟି ତିନି ଗୋଟି ରାଜ୍ୟସଭା ଆସନ ନିଶ୍ଚିତ ଭାବରେ ନେବ। ଆପଣ
ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ କେହି ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ବେଳେ ମଇଦାନରେ ଏବେ 5 ପ୍ରାର୍ଥୀ, ଆଉ ସମସ୍ତଙ୍କ ଦାବି ଆମେ ଜିତିବୁ। ଏହାରି ମଧ୍ୟରେ ମାର୍ଚ୍ଚ 16 ହିଁ କହିବ କିଏ ଯିବ Delhi. Bureau report, Reporters Today.